Hello dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସରେ ଆମେ ଭାଷା ପରୀକ୍ଷଣର କିଛିଟା ଅନୁଚ୍ଛେଦ ଆଲୋଚନା କରିବା, ଯାହା ଆମର ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଆଉ ଗୋଟେ ଜିନିଷ, ଯେଉଁମାନେ ଆମର ଟେଲିଗ୍ରାମ ଜଏନ୍ ହେଇନ, ଭିଡ଼ିଓ ତଲେ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଲେଖା ହେଇଛି ଦେଖ, ସେଠାରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେଠାରେ ଆମେ ମଡେଲ କ୍ୱେଶ୍ଚନ୍ ପେପର ଗୁଡ଼ା ଆଲୋଚନା କରୁଛେ ଏବଂ ଡିସ୍କସ୍ କରୁଛେ। ଓକେ, ତ ଆରମ୍ଭ କରିବା ଆଜିର କ୍ଲାସଟାକୁ। ପ୍ରଥମେ ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି, ସମସ୍ତେ ଶୁଣିବ, ତାପରେ ଉତ୍ତର ଗୁଡ଼ା ସଠିକ୍ ସଠିକ୍ ଦେବାକୁ ଚେଷ୍ଟା କରିବ। ପୁଣି କହିବି, ଆମର ନବୋଦୟ ବିଦ୍ୟାଳୟରେ ଓଡ଼ିଆରେ ଆମର ଟାର୍ଗେଟ୍ ଅଛି 25ରୁ 25 ମାର୍କ ଆଣିବାକୁ ପଡ଼ିବ। ଓକେ, ଜଣେ ଗାଉଁଲି ଲୋକ ଗଧ ପିଠିରେ ଦୁଇ ପାଖରେ ଦୁଇ ବସ୍ତା ଜିନିଷ ଝୁଲାଇ ବିକିବା ପାଇଁ ହାଟକୁ ଯାଉଛି। ରାସ୍ତା କଡ଼ରେ ପଡ଼ିଥିବା କ୍ଷତବିକ୍ଷତ ବୁଢ଼ାକୁ ଦେଖି ସେହି ଲୋକଟି ସେଠାରେ ଅଟକିଗଲା। ସେ ବୁଝିପାରିଲା, ତୁରନ୍ତ ସାହାଯ୍ୟ ନ ପାଇଲେ ଏ ବିପନ୍ନ ଲୋକଟି ମରିଯାଇପାରେ। ଏଯାଏ ବୁଝିପାରିଲ? ଜଣେ ଲୋକଟି ଗଧ ପିଠିରେ ଦୁଇ ପାଖରେ ଦୁଇ ବସ୍ତା ଜିନିଷ ଝୁଲେଇକି ହାଟକୁ ବିକିବା ପାଇଁ ଯାଉଛି ଏବଂ ରାସ୍ତାରେ ଯାଉଥିବା ବେଳେ ଜଣେ ସେ ବୁଢ଼ାକୁ ଦେଖିଲା, ଯେଉଁ ବୁଢ଼ାଟା କ୍ଷତ ବିକ୍ଷତ ହୋଇଥିଲା। ସେଠାରେ ସେ ଅଟକିଗଲା ଏବଂ ଦେଖିଲା ଯେ ଯଦି ସେହି ବୁଢ଼ାଟିକୁ ସେ ଇନଷ୍ଟାଣ୍ଟ ମାନେ ତତ୍କ୍ଷଣାତ୍ ଯଦି ସାହାଯ୍ୟ ନ କରେ, ଲୋକଟି କ'ଣ ହେଇପାରେ? ମରିଯାଇପାରେ। ତେଣୁ ସେ ବୋକଚାରୁ, ବୋକଚା କହିଲେ ଗୋଟେ ବସ୍ତା ଆମେ ଯେଉଁ କହୁଛେ, ଠିକ ଅଛି, ବୋକଚାରୁ ଗୋଟିଏ ଲୋଟା ବାହାର କରି ପାଖରେ ଥିବା ଝରଣାରୁ ଶୀତଳ ଜଳ ଆଣିଲା। ଲୋକଟିର ମୁହଁରେ ଓ ମୁଣ୍ଡରେ ସେହି ପାଣିକୁ ଛିଞ୍ଚିବାକୁ ଲାଗିଲା। ବାରମ୍ବାର ମୁହଁରେ ଓ ମୁଣ୍ଡରେ ପାଣି ଛାଟିବା ଦ୍ୱାରା ବୁଢ଼ାଟିର ଚେତା ଆସିଲା। ତାପରେ ଲୋକଟି ବୁଢ଼ାକୁ ପାଣି ପିଆଇଲା ଏବଂ ନିଜ ଗାମୁଛାରୁ ଖଣ୍ଡେ ଚିରି ବୁଢ଼ାର କ୍ଷତ ସ୍ଥାନଟି ଉପରେ ପଟି ବାନ୍ଧିଦେଲା ଏବଂ ସେହି ଗାମୁଛାରେ ତାକୁ ବିଞ୍ଛିବାକୁ ଲାଗିଲା। ବିଞ୍ଛିବାକୁ ମାନେ ପଙ୍ଖା କରିବାକୁ ଲାଗିଲା। ଶେଷରେ ବୁଢ଼ାଟି ସୁସ୍ଥ ହୋଇ ଗାଉଁଲି ଲୋକଟିକୁ କହିଲା, ଭାଇ, ତୁମେ ମୋର ବହୁତ ଉପକାର କଲ, ତୁମେ ହିଁ ହେଉଛ ମୋର ପ୍ରକୃତ ଭାଇ ବନ୍ଧୁ କୁଟୁମ୍ବ। ବୁଝିପାରିଲ ସମସ୍ତେ ଗପଟା କ'ଣ ଥିଲା? ଏବେ ଯିବା ପ୍ରଶ୍ନ ଉତ୍ତର ଆଡ଼କୁ। କ୍ୱେଶ୍ଚନ ନମ୍ବର 81, ଗାଉଁଲି ଲୋକଟି ଜିନିଷ ନେଇ କୁଆଡ଼େ ଯାଉଥିଲା? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଗାଉଁଲି ଲୋକଟି ଜିନିଷ ନେଇ କୁଆଡ଼େ ଯାଉଥିଲା? ଚାଲ ସମସ୍ତେ ଆନ୍ସର ଦେଇଦିଅ। ରାଇଟ୍ ଆନ୍ସର କୋଉଟା ହବ ଦେଖିବା। ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଆମର ହାଟକୁ ଯାଉଥିଲା। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 82 କୁ। ବୁଢ଼ାଟି ରାସ୍ତା କଡ଼ରେ କିପରି ପଡ଼ିଥିଲା? ଆମେ ଯୋଉ ବୁଢ଼ା କଥା କହିଲେ, ବୁଢ଼ାଟି କେମିତି ପଡ଼ିଥିଲା ରାସ୍ତା କଡ଼ରେ? ଭେରି ଗୁଡ୍, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଓକେ, ଯାହାର ସଠିକ ଉତ୍ତରଟି ହେବ କ୍ଷତ ବିକ୍ଷତ ହେଇ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 83, 83 ନମ୍ବର ପ୍ରଶ୍ନ, ଗାଉଁଲି ଲୋକଟି କ'ଣ କରିବା ଦ୍ୱାରା ବୁଢ଼ାର ଚେତା ଆସିଲା? ଆମେ ଜାଣିଛେ ଗାଉଁଲି ଲୋକ କ'ଣ କଲା ଯାହାଫଳରେ ବୁଢ଼ାର ଚେତା ଆସିଲା। ଦେଖିଦିଅ ଅପସନ୍ ଏବଂ ରାଇଟ୍ ଆନ୍ସର କୋଉଟା ହେବ କୁହ। ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେଉଛି ମୁହଁରେ ଓ ମୁଣ୍ଡରେ ଶୀତଳ ଜଳ ଛାଟିବା ଦ୍ୱାରା, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 84, 84 ନମ୍ବର ପ୍ରଶ୍ନ, କେଉଁ ଚିକିତ୍ସା ଦ୍ୱାରା ବୁଢ଼ାଟି ସୁସ୍ଥ ହୋଇ କଥା କହିଲା? ଆମେ କେଉଁ ଚିକିତ୍ସା କଲେ? ଅପସନ୍ ଏ ଅଛି ବୁଢ଼ାର ହାତ ଧରି ଚଲାଇବା ଯୋଗୁଁ, ବି ଅଛି ବୁଢ଼ାକୁ ଗଧ ପିଠିରେ ବସାଇ ବୁଲାଇବା ଯୋଗୁଁ, ସି ଅଛି ବୁଢ଼ାର କ୍ଷତ ସ୍ଥାନରେ ପଟି ବାନ୍ଧି ଶୀତଳ ଜଳ ପିଆଇ ଗାମୁଛାରେ ବିଞ୍ଚିବା ଯୋଗୁଁ, ଡି ଅଛି ବୁଢ଼ାକୁ ଡାକ୍ତରଖାନା ନେଇଯିବା ଯୋଗୁଁ। କୋଉଟା ହେବ ରାଇଟ୍ ଆନ୍ସର? ବୁଢ଼ାଟି କଥା କହିଲା, ସୁସ୍ଥ ହେଲା କେଉଁ କାମ କରିବା ଦ୍ୱାରା? ଭେରି ଗୁଡ୍, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଢ଼ାର କ୍ଷତ ସ୍ଥାନରେ ପଟି ବାନ୍ଧି ଶୀତଳ ଜଳ ପିଆଇ ଗାମୁଛାରେ ବିଞ୍ଚିବା ଯୋଗୁଁ ବୁଢ଼ାଟି ସୁସ୍ଥ ହୋଇ କଥା କହିଲା। କ୍ୱେଶ୍ଚନ ନମ୍ବର 85, ବୁଢ଼ାଟି ସୁସ୍ଥ ହୋଇ ଗାଉଁଲି ଲୋକଟିକୁ କ'ଣ କହିଥିଲା? ତୁମେ ମୋର ଶ୍ୱଶୁର ହେଲ, ତୁମେ ମୋର ଉପକାର କରି ଦୋସ୍ତ ହେଲ, ତୁମେ ମୋର କାହିଁକି ଅପକାର କଲ, ତୁମେ ହିଁ ହେଉଛ ମୋର ପ୍ରକୃତ ଭାଇ ବନ୍ଧୁ କୁଟୁମ୍ବ। କୋଉ କଥା କହିଥିଲା? ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଉଛି ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 86, 86 ନମ୍ବର ପ୍ରଶ୍ନ, ଯାହାକି ଆମର ଆଉ ଗୋଟେ ଅନୁଚ୍ଛେଦରୁ ଆସିବ। ଚାଲ ଅନୁଚ୍ଛେଦଟା ପଢ଼ିଦେବା, ତାପରେ ଉତ୍ତର ଦେବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ଭିତରକନିକା ଅବସ୍ଥିତ। ସମୁଦ୍ର ଘେରିଥିବା ଘଞ୍ଚ ଜଙ୍ଗଲ ଓ ଜୀବଜନ୍ତୁ ପରିପୂର୍ଣ୍ଣ ଏହି ଅଞ୍ଚଳକୁ ସମୁଦ୍ର ପଥରେ କୁମ୍ଭୀର ଶିକାରୀମାନେ ଆସୁଥିଲେ ଓ କ୍ରମେ କୁମ୍ଭୀର ବଂଶ ଲୋପ ହୋଇ ଆସୁଥିଲା। ବୁଝି ହେଉଛି? 1975 ମସିହାରେ ସରକାର ଏହି ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରିବାରୁ ସେହି ଦିନଠାରୁ ବିଭିନ୍ନ ପଶୁପକ୍ଷୀ ଓ କୁମ୍ଭୀର ଆଦି ସରୀସୃପ ଜାତୀୟ ଜୀବମାନଙ୍କର ବଂଶବୃଦ୍ଧି ଓ ବଂଶରକ୍ଷା ହୋଇପାରିଛି। ଏମିତି ପେସେଜ ଆସିବ।
ଏତେ ସହଜ ପେସେଜ ଆଗରୁ ଯେଉଁ ଆଲୋଚନା କଲେ ସେମିତି ସହଜ ଆସିବନି, ଏମିତି ଡିଫିକଲ୍ଟ ପେସେଜ ଆସିବ। ତ ସମସ୍ତେ ଭଲସେ ଶୁଣ ଏବଂ ସଠିକ ଉତ୍ତର ଦେବ। ଆମ ଦେଶରୁ ଲୋପ ପାଇଯାଉଥିବା ବଉଳା କୁମ୍ଭୀର ଓ ସାମୁଦ୍ରିକ କଇଁଛମାନଙ୍କର ବଂଶରକ୍ଷା ସମ୍ପର୍କରେ ଏଠାରେ ଗବେଷଣା ଚାଲିଛି। କୁମ୍ଭୀରମାନଙ୍କର ଆଉ କଇଁଛମାନଙ୍କର ଗବେଷଣା ଚାଲିଛି। ଭିତରକନିକାରେ ପ୍ରତିଦିନ ଦୁଇଥର ଜୁଆର ପାଣି ମାଡ଼ି ବସେ। ଭୂମି ସର୍ବଦା ସନ୍ତସନ୍ତିଆ ରହେ। ବୃକ୍ଷମାନଙ୍କ ଚେରରୁ ବାହାରୁଥିବା ଅଗଣିତ ନାସିକା ମୂଳ ଯୋଗୁଁ ଜଙ୍ଗଲ ମଧ୍ୟରେ ଯିବା ଆସିବା କଷ୍ଟସାଧ୍ୟ ହୁଏ। ବୁଝିଗଲା? ଓକେ, କ୍ୱେଶ୍ଚନ ନମ୍ବର 86, କେଉଁ ପଥରେ ଭିତରକନିକାକୁ ଯିବାକୁ ପଡ଼େ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭିତରକନିକାକୁ ଯିବା ପାଇଁ ଆମେ କେଉଁ ପଥରେ ଯିବା? ସମୁଦ୍ର ପଥ, ସଡ଼କ ପଥ, ନଦୀ ପଥ, ଆକାଶ ପଥ। ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଅପସନ୍ ଏ, ସମୁଦ୍ର ପଥ। କ୍ୱେଶ୍ଚନ ନମ୍ବର 87, ପୂର୍ବେ ଏହି ଘଞ୍ଚ ଜଙ୍ଗଲକୁ କେଉଁମାନେ ବେଶୀ ଆସୁଥିଲେ? ପର୍ଯ୍ୟଟକ, ପୋଲିସ, ଡକାୟତ, କୁମ୍ଭୀର ଶିକାରୀ। ଯେଉଁଠାରେ ବୁଝିପାରିବନି ଆଉ ଥରେ ପେସେଜଟାକୁ ଦେଖିନେବ। ଦେଖ, ବୁଝିହେଉଛି କ'ଣ? ସମୁଦ୍ର ପଥରେ କୁମ୍ଭୀର ଶିକାରୀମାନେ ଆସୁଥିଲେ। ବୁଝିହେଉଛି? ଯାହା ହେଇଯିବ ଆମର ଆନ୍ସରଟା option D. Question number 88, 88 number ପ୍ରଶ୍ନ, ଏହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରେ କେଉଁ ପ୍ରାଣୀ ସବୁଠାରୁ ଦୁର୍ଲଭ, ମାନେ ବହୁତ କମ୍ ଦେଖାଯାଆନ୍ତି? ମହାବଳ ବାଘ, ବଡ଼ ବଡ଼ କଇଁଛ, ବଉଳା କୁମ୍ଭୀର, ଅଜଗର ସାପ। ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ସ୍ପେସିଆଲ, ଯାହା ହେବ ସି ହେବ right answer. Question number 89, ଭିତରକନିକାରେ ପ୍ରତିଦିନ କେତେ ଥର ଜୁଆର ପାଣି ମାଡ଼େ? ଥରେ, ଦୁଇଥର, ତିନି ଥର, ଚାରିଥର। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, ଦୁଇଥର। କ୍ୱେଶ୍ଚନ ନମ୍ବର 90, ଭିତରକନିକା ଅଞ୍ଚଳରେ ଯିବା ଆସିବା କଷ୍ଟସାଧ୍ୟ ହୋଇଥାଏ, କାରଣ କ'ଣ? ଯିବା ଆସିବା କ'ଣ ପାଇଁ କଷ୍ଟସାଧ୍ୟ ହୋଇଥାଏ? ସମୁଦ୍ର ଜୁଆର, ବାଘ, କୁମ୍ଭୀର, ଅଜଗର ସାପ ଆଦି ହିଂସ୍ର ଜୀବମାନଙ୍କର ଉପସ୍ଥିତି, ବୃକ୍ଷମାନଙ୍କ ଚେରରୁ ବାହାରୁଥିବା ଅସଂଖ୍ୟ ନାସିକା ମୂଳ, ବସ୍, ରିକ୍ସା, ଅଟୋ ଆଦିର ଅଭାବ। ଭିତରକନିକା ଅଞ୍ଚଳରେ ଆମେ ଯିବା ଆସିବା କରିବା ପାଇଁ ଆମକୁ କଷ୍ଟ ହୋଇଥାଏ, କ'ଣ ପାଇଁ? ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, ବୃକ୍ଷମାନଙ୍କ ଚେରରୁ ବାହାରୁଥିବା ଅସଂଖ୍ୟ ନାସିକା ମୂଳ ଯୋଗୁଁ ଆମେ କ'ଣ ସମୁଦ୍ର ପଥରେ ଗଲାବେଳେ ଟିକେ ଅସୁବିଧା ହେଇଥାଏ। ବୁଝିହେଲା? ଓକେ, ନେକ୍ସଟ ବଢ଼ିବା ଆଉ ଗୋଟେ ଅନୁଚ୍ଛେଦକୁ। ଆମେ ଜାଣିଛେ ଟୋଟାଲ ଆମର ଚାରିଟା ଅନୁଚ୍ଛେଦ ଆସିବ, 20 ମାର୍କ, ଆମର 25 ମାର୍କ ପଡ଼ିବ, 20ଟି କ୍ୱେଶ୍ଚନ୍। ତ ସମସ୍ତେ ମନ ଦେଇକି ଅଭ୍ୟାସ କର, ସବୁ ପ୍ରଶ୍ନର ସଠିକ ଉତ୍ତର ଦିଅ। 3 ନମ୍ବର ଅନୁଚ୍ଛେଦ କରିବା, ଯାହାକି 4 ଲେଖା ହେଇଛି, ଭଗବାନଙ୍କ ଉପରେ ବିଶ୍ୱାସ ହେଉଛି ଏକ ଖୁବ୍ ବଳବାନ ଶକ୍ତି। ମାତ୍ର ଧର୍ମାନ୍ଧମାନଙ୍କର ଭିତରେ କହଳ ହେବାର କାରଣ ଭଗବାନଙ୍କ ବିଷୟରେ ଯଥାର୍ଥ ଧାରଣାର ଅଭାବ। ଭଗବାନଙ୍କୁ ଠିକ୍ ଠିକ୍ ବୁଝିଥିବା ଲୋକମାନେ ଭିନ୍ନ ଭିନ୍ନ ଧର୍ମର ହେଲେ ସୁଦ୍ଧା କିଛି ଯାଏ ଆସେ ନାହିଁ। ସଦାଚାରୀ ହିନ୍ଦୁ, ନିଷ୍ଠାପର ଖ୍ରୀଷ୍ଟିଆନ, ଧାର୍ମିକ ମୁସଲମାନ ଏମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କୋଳାହଳ ହୁଏ ନାହିଁ। ମୂଢ଼ମତି ଧର୍ମାନ୍ଧମାନେ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଘୃଣା କରନ୍ତି ଓ ପ୍ରଚାର କରନ୍ତି ଯେ ତାଙ୍କ ଭଗବାନ ସେହି ଧର୍ମକୁ ମାନି ଚଳୁଥିବା ବ୍ୟକ୍ତିକୁ ହିଁ ସାହାଯ୍ୟ କରନ୍ତି। ଏପରି ମନଗଢ଼ା କଥା କହି ଅନ୍ୟ ଧର୍ମକୁ ନିନ୍ଦା କରି ଏମାନେ ନିରୀହ ଲୋକମାନଙ୍କୁ ଆକର୍ଷିତ କରି ନିଜ ଧର୍ମକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରନ୍ତି। ଯେଉଁମାନେ ଧର୍ମାନ୍ଧମାନେ ସେମାନେ ଭୁଲ କଥା କୁହନ୍ତି, ଭୁଲ ପ୍ରଚାର କରନ୍ତି। ଏବେ ଦେଖିବା ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ ନମ୍ବର 91, କେଉଁଟି ସବୁଠାରୁ ବଳବାନ ଶକ୍ତି? ଚାଲ ଉତ୍ତର ଦେଇଦିଅ, ରାଇଟ୍ ଆନ୍ସର କୋଉଟା ହେବ? କେଉଁଟି ସବୁଠାରୁ ବଳବାନ ଶକ୍ତି? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଭଗବାନଙ୍କ ଉପରେ ବିଶ୍ୱାସ। କ୍ୱେଶ୍ଚନ ନମ୍ବର 92, ଭଗବାନଙ୍କ ବିଷୟରେ ଯଥାର୍ଥ ଧାରଣାର ଅଭାବର ଲକ୍ଷଣ କ'ଣ? ଆମ ଯଦି ଯଥାର୍ଥ ଧାରଣା ଅଭାବ ଥିବ ଆମେ କ'ଣ କରିବା? ଧର୍ମାନ୍ଧ ମାନଙ୍କ ମଧ୍ୟରେ କଳହ, ଧର୍ମାନ୍ଧମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା, ବିଭିନ୍ନ ଧର୍ମଙ୍କ ଭଗବାନଙ୍କର ପାରସ୍ପରିକ ମନୋମାଳିନ୍ୟ, ବିଭିନ୍ନ ଧର୍ମର ଭଗବାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓ ଯୁଦ୍ଧ। କୋଉଟା ହେଇଥାଏ? ଯେଉଁମାନେ ଧର୍ମ ବିଷୟରେ ଭଲସେ ଜାଣିନଥାନ୍ତି ତାର ଲକ୍ଷଣ ହେଉଛି ସେମାନେ କ'ଣ କରିଥାନ୍ତି? ଧର୍ମାନ୍ଧମାନଙ୍କ ମଧ୍ୟରେ କଳହ ଦେଖାଯାଇଥାଏ, ଯୁଦ୍ଧ ମାନେ କଥାବାର୍ତ୍ତା ସେମାନେ ଝଗଡ଼ା କରିଥାନ୍ତି। ଏ ହେବ right answer. Question number 93, ସଦାଚାରୀ ହିନ୍ଦୁ, ନିଷ୍ଠାପର ଖ୍ରୀଷ୍ଟିଆନ, ଧାର୍ମିକ ମୁସଲମାନମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ସେମାନଙ୍କର ସମ୍ପର୍କ କେମିତି ଥାଏ? ପାରସ୍ପରିକ ସହୃଦୟତା, ପାରସ୍ପରିକ ଦ୍ୱନ୍ଦ୍ୱ କୋଳାହଳର ଅଭାବ, ପାରସ୍ପରିକ ବନ୍ଧୁବାନ୍ଧବ ସମ୍ପର୍କ ସ୍ଥାପନ, ପାରସ୍ପରିକ ମନୋମାଳିନ୍ୟ। କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ସେଠାରେ ଗୋଟେ ଜିନିଷ ଦେଖିଛ, ତାଙ୍କ ମଧ୍ୟରେ କୋଳାହଳ ହୋଇନଥାଏ। ଏଠାରେ ହେବ ଆମର ବି ହେବ ରାଇଟ୍ ଆନ୍ସର। ଯିଏ ବୁଝିପାରିବନି ପେସେଜକୁ ଆଉ ଥରେ ଦେଖିବ, ପେସେଜରେ ଆମେ ଉତ୍ତରଟା ପାଇପାରିବା। କ୍ୱେଶ୍ଚନ ନମ୍ବର 94, ମୂଢ଼ମତି ଧର୍ମାନ୍ଧମାନେ ଅନ୍ୟ ଧର୍ମାବଲମ୍ବୀମାନଙ୍କ ପ୍ରତି କି ବ୍ୟବହାର କରନ୍ତି? ଧର୍ମାନ୍ଧମାନେ ଅନ୍ୟ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କୁ କେମିତି ବ୍ୟବହାର କରନ୍ତି? ଘୃଣା କରନ୍ତି, ଶ୍ରଦ୍ଧା କରନ୍ତି, ଗାଲି ଦିଅନ୍ତି, ଭୋଜିକୁ ନିମନ୍ତ୍ରଣ କରନ୍ତି। ଓକେ, ଏ ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 95, ଧର୍ମାନ୍ଧମାନେ କିଭଳି ନିଜ ଧର୍ମର ଜନସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରନ୍ତି? କେମିତି ନିଜର ଧର୍ମର ସେମାନେ ଜନସଂଖ୍ୟା ବଢ଼ାଇଥାନ୍ତି? ଅନ୍ୟ ଧର୍ମର ନିନ୍ଦା କରିକି ସେମାନେ କ'ଣ କରନ୍ତି? ନିଜ ଧର୍ମର ଜନସଂଖ୍ୟା ବଢ଼େଇଥାନ୍ତି। ତାହେଲେ ଏଠାରେ ରାଇଟ୍ ଆନ୍ସର ହେବ ସି। ବୁଝିହେଲା ଏଯାଏ? ଆଉ ଗୋଟେ ଅନୁଚ୍ଛେଦ ଆସିବ ଆମର, ଚାରିଟି ଅନୁଚ୍ଛେଦ, ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିଦେବା ଏବଂ ଲାଷ୍ଟକୁ ଦେଖିବା କାହାର କେତେ ସ୍କୋର ହେଲା। ଆମର ରାଷ୍ଟ୍ରପତି ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ। ସେ ଅବିବାହିତ ଥିବାରୁ ରାଷ୍ଟ୍ରପତି ଭବନରେ ଏକାକୀ ରହନ୍ତି। କଦଳୀ ପତ୍ରରେ ବଢ଼ା ହୋଇଥିବା ଅରୁଆ ଭାତ, ଡାଲମା, ନଡ଼ିଆ ଚଟଣି ତାଙ୍କର ଭାରି ପ୍ରିୟ ଖାଦ୍ୟ। ସେ ପିଲାମାନଙ୍କୁ ଭାରି ଭଲ ପାଆନ୍ତି ଓ ସେମାନଙ୍କଠାରେ ବହୁତ ଉଚ୍ଚ ଆଶା ପୋଷଣ କରନ୍ତି। ରାଷ୍ଟ୍ରପତି ସଦା କଡ଼ା ସୁରକ୍ଷିତ ବଳୟ ମଧ୍ୟରେ ରହୁଥିଲେ ହେଁ ପିଲାମାନଙ୍କ ପାଇଁ ଦ୍ୱାର ସାହଣ ମେଲା। ସେ ଅତୀତରେ ଶିକ୍ଷକ ଥିବାରୁ ଏବେ ବି ପିଲାମାନଙ୍କୁ ପଢ଼ାଇବାରେ ତାଙ୍କର ଆଗ୍ରହ ଅଛି। ସୁଯୋଗ ପାଇଲେ ପିଲାମାନେ ବି ତାଙ୍କୁ ବହୁ ଅନୁସନ୍ଧିତ୍ସୁ ପ୍ରଶ୍ନ ପଚାରିଥାନ୍ତି। ରାଷ୍ଟ୍ରପତି ମାଛ ମାଂସ ଖାଆନ୍ତି ନାହିଁ ସତ, ମାତ୍ର ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ବୁଝିହେଲା? ଏବେ ପ୍ରଶ୍ନ ଉତ୍ତର ଦେବ ସମସ୍ତେ। 96 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି କେଉଁ ପାତ୍ରରେ ଭାତ ଖାଇବାକୁ ଭଲ ପାଆନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି, କଦଳୀ ପତ୍ର। କ୍ୱେଶ୍ଚନ ନମ୍ବର 97, ରାଷ୍ଟ୍ରପତି ଭବନରେ ସେ କାହିଁକି ଏକାକୀ ରହନ୍ତି? କ'ଣ ପାଇଁ ସେ ଏକାକୀ ରହନ୍ତି ସମସ୍ତେ ଜାଣିଛ। ଚାଲ ଏବେ ଉତ୍ତରଟା କହିଦିଅ। ଭେରି ଗୁଡ୍, କାରଣ ସେ ଅବିବାହିତ ଅଟନ୍ତି। ବୁଝିହେଲା? ଠିକ ଉତ୍ତରଟି ହେବ option C. Question number 98, ରାଷ୍ଟ୍ରପତି ପିଲାମାନଙ୍କୁ କାହିଁକି ଭଲ ପାଆନ୍ତି? ରାଷ୍ଟ୍ରପତି ପିଲାମାନଙ୍କୁ କ'ଣ ପାଇଁ ଭଲ ପାଆନ୍ତି? ଚାଲ ଆନ୍ସର ଦେଇଦିଅ। ପିଲାମାନେ ସୁନ୍ଦର ହୋଇଥିବାରୁ, ପିଲାମାନଙ୍କ ମନ ସରଳ ହୋଇଥିବାରୁ, ପିଲାମାନଙ୍କ ଠାରୁ ଦେଶ ବହୁତ କିଛି ଆଶା କରୁଥିବାରୁ, ପିଲାମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରୁଥିବାରୁ। ଆମେ ଜାଣିଛେ, ଅନୁଚ୍ଛେଦରେ ଦେଖି ସାରିଛେ ସମସ୍ତେ। ତ ଚାଲ ଦେଖିନେବା କ'ଣ ଦେଇଥିଲା ଅନୁଚ୍ଛେଦରେ ଆଉ ଟିକେ, ଏବଂ ଠିକ ଉତ୍ତରଟା ଆମେ ନିର୍ଣ୍ଣୟ କରିବା। ତ ଏଠାରେ ଦେଖ ଗୋଟେ ଜିନିଷ, ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଓ ସେମାନଙ୍କ ଠାରୁ ବହୁତ ଉଚ୍ଚ ଆଶା ପୋଷଣ କରନ୍ତି। ବୁଝିହେଲା? ତ ସେମାନଙ୍କ ଠାରୁ ବହୁତ କ'ଣ ପାଆନ୍ତି? ଉଚ୍ଚ ଆଶା ରଖନ୍ତି, ଯାହାକି ଆମର ଠିକ ଉତ୍ତରଟି ହେବ ବହୁତ କିଛି ଆଶା କରୁଥିବାରୁ। ସି ହେବ right answer. Question number 99, ରାଷ୍ଟ୍ରପତିଙ୍କର ପ୍ରିୟ ଚାରିଟି ଖାଦ୍ୟର ନାମ କ'ଣ? ଚାରିଟା ଖାଦ୍ୟ ସେ ଖାଉଥିଲେ, କ'ଣ ଥିଲା ସେଟା? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଅପସନ୍ ଡି, ଅରୁଆ ଭାତ, ଡାଲମା, ନଡ଼ିଆ ଚଟଣି ଏବଂ ଅଣ୍ଡା। ସେ ମାଛ ମାଂସ ଖାଆନ୍ତି ନାହିଁ ସତ, କିନ୍ତୁ ଅଣ୍ଡା ଖାଇବାକୁ ବହୁତ ଭଲ ପାଉଥିଲେ। ଲାଷ୍ଟ କ୍ୱେଶ୍ଚନ, ଅତୀତ ଜୀବନରେ ରାଷ୍ଟ୍ରପତି କ'ଣ ଥିଲେ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଏହି ପ୍ରଶ୍ନର ଉତ୍ତର ଦେଇଦିଅ ଆଉ କମେଣ୍ଟ କର 25 ମାର୍କରୁ କାହାର କେତେ ମାର୍କ ରହିଲା। 20ଟି କ୍ୱେଶ୍ଚନ ସତ, କିନ୍ତୁ 25 ମାର୍କ, 25 ମାର୍କରୁ କାହାର କେତେ ମାର୍କ ରହିଲା କମେଣ୍ଟ କରିଦିଅ। ଓକେ, 100 ନମ୍ବର ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ସେ ଜଣେ ଶିକ୍ଷକ ଥିଲେ। ଡି ହେବ ରାଇଟ୍ ଆନ୍ସର। ତ ଏମିତିଆ ପ୍ରଶ୍ନ ସବୁ ଆସିବ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ। ସମସ୍ତେ ଟିକେ ଟିକେ ଦେଖିଦିଅ ଓଡ଼ିଆ ବିଭାଗରୁ, ଆଉ ବେଶୀ ଫୋକସ୍ କର ମ୍ୟାଥମେଟିକ୍ସକୁ, ବୁଝିହେଉଛି? ଗଣିତ ବିଭାଗକୁ ବେଶୀ ଫୋକସ୍ କର। ଯିଏ ଗଣିତରେ ଭଲ ସ୍କୋର କରିବ ସିଏ ହିଁ ନବୋଦୟ ପାଇବ। ତ ଦେଖା ହେବା ନେକ୍ସଟ କ୍ଲାସରେ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ ସେଟ୍ କରିଦେବ। କ୍ଲାସଟିକୁ ଏଯାଏ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ। ସାଙ୍ଗମାନଙ୍କ ସହ କ'ଣ କରିବ? ଭେରି ଗୁଡ୍, ସେୟାର କରିବ। ଆଉ ଗୋଟେ ଜିନିଷ କହିବି, ଟେଲିଗ୍ରାମରେ ଆମର ଜଏନ୍ ହେଇଯିବ, କାରଣ ବହୁତ ପିଲା ଏଯାଏ ଆମର ଟେଲିଗ୍ରାମ ଜଏନ୍ ହେଇନାହାନ୍ତି। ଧନ୍ୟବାଦ।